ଏଇଟା ତୋ ପାଇଁ ରୋଷେଇ କରି ଥୋଇଛି, କେମିତି ଲାଗୁଛି ମୋ ଧନ? ନା ମା। ଆଜ୍ଞା ଆଜ୍ଞା, କାଇଁ ଅସୁବିଧା କଣ? ଶୁଣନ୍ତୁ ଆଜ୍ଞା, ହଁ, ସିଏ ଯୋଗ୍ୟ ହେଇଥାନ୍ତି।
ହଁ। ହଁ।
ଅଧମତା କାହାକୁ କହନ୍ତି? ଯୋଉଠି ପ୍ରଭୁତ୍ୱକୁ ପ୍ରତିହତ କରିଦେଇ ଜଣେ କହିବ ମୁଁ ହଉଛି ବଡ, ତାକୁ ଅଧମ କହିବାନି ଆଉ କଣ କହିବା?
ହଁ।
ଆପଣ ମଞ୍ଚ ମାଲିକ, ଯଦି କହିବେ ଆପଣ ମାନେ କିଛି ନୁହଁ ମୁଁ ବଡ, କିରେ ମଞ୍ଚବାଲା ଅଛନ୍ତି ବୋଲି ଆମେ ପାଲାବାଲା ଆସିଲୁ, ମଞ୍ଚବାଲା ନ ମଞ୍ଚ ନ କରିବେ ଆମେ କଣ ବଡ ଦାଣ୍ଡରେ ପାଲା ଗାଇବୁ?
ହଁ। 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 ହଁ।
ତାହେଲେ ଆମେ ଅଧମ ନୁହଁ ଆଉ କିଏ ଅଧମ?
ନାଇଁ ନାଇଁ। ହଁ।
ଯୋଉଠି ସିଏ ଜାଣିପାରିଲେନି କିଏ ସେ ଆସିଛି, କଣ ପାଇଁ ଆସିଛି, ସିଏ ଯଦି ଜାଣିବା କଥା ମୋ ସୃଷ୍ଟି କୋଉଠୁ, ମୋ ଆରମ୍ଭ କୋଉଠୁ, ମୁଁ କିଏ, ସେ ଯଦି ଜାଣିଥାନ୍ତେ ଦାନ ଦେଇ ଆଉ ଉପରକୁ ଯିବାକୁ ମଣିଷ ଇଚ୍ଛା କରନ୍ତା?
ହଁ। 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 ବେଶ। ହଁ। ହଁ। ନା।
ଇଚ୍ଛା କରିବନି।
ହଁ।
କିନ୍ତୁ ପ୍ରକୃତରେ ଯଦି ଭାବ ଖୋଜିବା, ସିଆଡ଼ିକି ଗଲେ ମୋ ଭାବ ନଷ୍ଟ ହବ, ଆପଣଙ୍କ ସାଙ୍ଗରେ ଯୁକ୍ତି କରି ଲାଭ କିଛି ନାହିଁ।
ହଁ।
ମୋ ପ୍ରସଙ୍ଗ ସରୁ, ଶେଷରେ ଆପଣ କଥାବାର୍ତ୍ତା କରିବେ, ନହେଲେ କାଲି ସକାଳୁ ଆସିବେ ବସାରେ କଥାବାର୍ତ୍ତା ହବ।
ହଁ, କହିଦେବେ ଆଉ କହିଦେବେ। ହଁ, ସେ ଭଲ।
କାହିଁକି ଏ କଥା କହୁଛି?
ଆଜ୍ଞା।
ନା କହିଲେ ମା ଭଲ ହେଇଛି ରୋଷେଇ, କିନ୍ତୁ କିରେ କିନ୍ତୁ କଣ ଭଲ ତ ଲାଗୁଛି ନା?
ହଁ। ରୋଷେଇ ଭଲ ହେଇଛି।
ଏଇଥିପାଇଁ କିନ୍ତୁ କହିଲି ଭଲ ହେଇଛି କିନ୍ତୁ। ମା ମନ ଶୁଖିଗଲା।
ହଁ।
ତା ପରଦିନ ସୁମିତ୍ରା ରୋଷେଇ କଲେ, କହିଲେ ବାପା ଲୋ ମୁଁ ରୋଷେଇ କରିଛି, କେମିତି ହେଇଛି?
ଆଜ୍ଞା।
ନା ମା ଭଲ ଲାଗୁଛି।
ହଁ।
ଇଏ ଭାବିଲେ କିନ୍ତୁ ଲାଗିବନି।
ନାହିଁ।
ତାପରେ ଟିକେ ଛାଡ଼ି ଲଗେଇଲେ କିନ୍ତୁ, ଇଏ କିନ୍ତୁ ଶୁଣି ତା ପରଦିନ କୈକେୟୀ ସିନା ରୋଷେଇ କଲେ, ପ୍ରଭୁ ଖାଉଛନ୍ତି।
ଆଜ୍ଞା। ହଁ।
ମା କୈକେୟୀ କହିଲେ କି ବାପା ଆଜି ମୁଁ ତୋ ପାଇଁ ରୋଷେଇ କରିଛି। ନା ମା ଭଲ ଲାଗୁଛି। ଇଏ ଭାବିଲେ ବୋଧେ ମୋ ପାଖରେ ଲାଗିବନି, ମୁଁ ବେଶୀ ଭଲ ପାଉଛି।
ହଁ।
ଟିକେ ଛାଡ଼ି ଲଗେଇଲେ କିନ୍ତୁ। ଆଉ ଭରତ ଲକ୍ଷ୍ମଣ ଶତ୍ରୁଘ୍ନ ବିଚାର କଲେ, ଯଦି କାଲି ଆଉ ଜଣକୁ ରୋଷେଇ କରିବାକୁ କହିବା ସେଠି ଆଉ କିନ୍ତୁ ଲାଗିବନି।
ହଁ।
ମା ରୋଷେଇରେ କିନ୍ତୁ ଲାଗିବ, କିନ୍ତୁ ସ୍ତ୍ରୀ ରୋଷେଇ କଲେ ଆଉ କିନ୍ତୁ ଲାଗିବ?
ହଁ। ହଁ।
କିନ୍ତୁ ଲାଗିଲେ ସେ ଘର ରହିବନି।
ନାଇଁ, ରହିବନି।
ତେଣୁ କହିଲେ ମା ସୀତା କାଲି ରୋଷେଇ କରିବେ।
ଦେଖିବା।
ମା ଜାନକୀ ଯେତେବେଳେ ରୋଷେଇ କରିଛନ୍ତି, ପ୍ରଭୁଙ୍କୁ ବାଡ଼ି ଖାଇବାକୁ ଦେଇଛନ୍ତି, ଏପଟ ସେପଟ ହେଲେ କହିଲେ ପ୍ରଭୁ ଆଜି ମୋ ପାଳି।
ହଁ। ହଁ। ହଁ।
ନା ମୁଁ ତମ ଚାଲିରୁ ଜାଣି ସାରିଲିଣି ତମେ ରୋଷେଇ କରିଥିବ।
କଣ ଚାଲିଲୁ ଜାଣିଗଲ?
ନା କେମିତି ଜାଣିଲ?
ହଁ।
ସ୍ତ୍ରୀ ମାନଙ୍କର ଗୋଟେ ଫୁଲେଇ କଥା ନୁହଁ କି, ଯୋଉଦିନ ନୂଆ ଶାଢ଼ୀଟେ ପିନ୍ଧିଥିବେ ତମ ଆଗରେ ଚାଲିକିରି ପଣତ ବଜେଇ ବଜେଇ ତମ ନାକ ଛିଡେଇ ଦେବେ।
କଣ? ହଁ। କାହିଁକି? ହଁ।
ଖାଲି ତମେ ତାକୁ ଅନେଇବ, ପଚାରିବ କଣ ନୂଆ ଲୁଗାଟେ ତ?
ହଁ।
ନା ମୋ ନନା ଆଣିଥିଲା।
ହଁ। ଓହୋ।
ଏଇ ତକ କହିବ ବୋଲି ସେ ନାକ ଛିଡେଇ ଦବ।
ହଁ, ଛିଡେଇବ ତ।
କହିଲେ ତମ ଚାଲି ତ କହୁଛି ତମେ ରୋଷେଇ କରିଥିବ। ଆଉ ପ୍ରଭୁ ମୁଁ ରୋଷେଇ କରିଛି, କେମିତି ଲାଗୁଛି?
ହଁ। ହଁ।
ନା ଭଲ ହେଇଛି।
ହଁ।
ଭରତ ଶତ୍ରୁଘ୍ନ ଲକ୍ଷ୍ମଣ କହିଲେ ହଁ ଭଲ ଲାଗିବନି ଆଉ କଣ ଲାଗିବ, ମା ତ ରୋଷେଇ କରିଛନ୍ତି।
ହଁ। ହଁ।
ଟିକିଏ ପରେ କହିଲେ କିନ୍ତୁ ଆଉ ହାତ ଯୋଡ଼ିଦେଲେ ସୀତା, କହିଲେ ପ୍ରଭୁ ମା ମାନେ ରୋଷେଇ କଲେ ଭଲ ଲାଗିଲାନି, ମୁଁ ରୋଷେଇ କଲି ଭଲ ଲାଗିଲାନି, ଆଉ 14 ବର୍ଷର ଭିତରେ ଆପଣ କୋଉଠି ଏମିତି କଣ ଖାଇଦେଲେ ଯେ ଆପଣଙ୍କୁ ଆମ ହାତ ରୋଷେଇ ଭଲ ଲାଗୁନି? ଭଗବାନ ରାମ ସେଦିନ ଗୋଟିଏ ଧାଡ଼ିରେ କହିଥିଲେ, କହିଲେ ମା 14 ବର୍ଷ ଭିତରେ ମୁଁ ଦିନେ ଖାଇଛି, ଆଉ ସେ ଖାଇବା ମୋତେ ଜଣେ ଦେଇଛି। ସେ କିଏ? ସେ ମା ଶବରୀ। କୋଳରେ ବସେଇଛି, ମିଠା ଫଳ ଚାଖି ଚାଖି, କାଳେ କଷା ପିତା ଫଳ ମୋ ପାଟିକି ଯିବ, ନିଜେ ଦାନ୍ତ ଲଗେଇ ଦଉଛି, ହସି ହସି ଭାବ ବିହଳ ହେଇ ମୋ ପାଟିରେ ଖୁଆଇ ଦେଇଛି। ଯିଏ ଯେତେ ଖାଇବା ଦେଇଛି ସେ ଖାଇବା ସୃଷ୍ଟିରେ କେହି ଦେଇନି। ସେ ପରା ମା, ମା ଖାଇବା ସୃଷ୍ଟିରେ ଆଉ କାହା ପାଖରେ ନାହିଁ। କାହିଁକି ଏ କଥା କହୁଛି? ନା ଅଭିମାନ କରି ବସିଛି। ପଶ୍ଚିମ ଦିଗ ବେଳାରେ ଆୟୁଷ ରୂପକ ସୂର୍ଯ୍ୟ ରତ ରତ ହେବାକୁ ବସିଲେଣି, ଚାହିଁ ରହିଛି, ହେ ରଘୁପତି ହେ ରଘୁନାଥ, ତୁ କଣ ଆସିବୁନି? ସମୟ ସରି ସାରିଲାଣି, ଆୟୁଷ ବିତିଗଲାଣି, ଏମିତି କଣ ବୁଢ଼ୀ ସର୍ବହରା ହେଇଯିବ? ତାହେଲେ ସେଦିନ ଶବରୀ ପାଇଁ ମଧ୍ୟ ପ୍ରଭୁ ଯାଇଛନ୍ତି। ଯଦି ସେଦିନ ଇଏ ଅଭିମାନ କରିନଥାନ୍ତା କଣ ପାଇଥାନ୍ତା?
ନା।
ତାହେଲେ ସେତିକି ନୁହଁ, ଦ୍ୱାପର ଯୁଗରେ ରାକ୍ଷସ ଆପଣ କହିବେ କଂସ, କଂସ ପାଇଁ ପ୍ରଭୁ ଖାଲି ଜନ୍ମ ନେଇନାହାନ୍ତି, ଆଉ ଜଣେ ଅଧମ, ସିଏ ହଉଛି କାଳିୟ।
ଆଜ୍ଞା। ଆଉ ଧର୍ମ। ଆଜ୍ଞା।
କାଳିୟ ବିଚାର କରୁଛି ମୋ ପ୍ରତିପତ୍ତି ରହିବ, ମୁଁ ଏଠି ବଡ଼।
ବେଶ। ହଁ।
ପ୍ରତିପତ୍ତି ରହିଲା, ଅଧମତା ଆଜିଲା, ପ୍ରଭୁଙ୍କୁ ଯାଉଛି ମାରିବାକୁ।
ନା। ହଁ। ବେଶ।
ହେଲା କଣ? ନଟରାଜ ମୂର୍ତ୍ତି ଏମିତି ନୃତ୍ୟ କଲେ, ତା ଗର୍ବ ଗଞ୍ଜନ ହେଲା।
ହଁ। ହଁ। ଗଞ୍ଜନ ହେଲା ଆଉ।
ଅଧମ ପ୍ରବୃତ୍ତି ନା ଆଉ। ତୁ ଜାଣିବା କଥା, ହ୍ରଦ ଉପର ଦେଇ ପକ୍ଷୀମାନେ ଉଡ଼ିଗଲେ ଖସି ପଡ଼ନ୍ତି, ମୋ ହ୍ରଦ ଭିତରେ ପଶି ସାନ ସାପ ଇଏ ମାରିଲା, ସେଇଦିନ ଜାଣିବା କଥା ଏଡ଼େ ବଡ଼ ସାହସକାର, ସେଇଟାକୁ ବୁଝିପାରିଲାନି।
ଆଜ୍ଞା। ହଁ। ହଁ। ଆଜ୍ଞା। ହଁ। ଆଜ୍ଞା।
ଯିଏ ଅତୀତକୁ ବୁଝିପାରିନି ସେଇ ହଉଛି ଅଧମ।
ଆଜ୍ଞା।
କାହିଁକି କହୁଛି ନା ସେଦିନ କାଳିୟର ଗର୍ଭଗଞ୍ଜନ ହେଇଛି।
ଆଜ୍ଞା।
ସେତିକି ନୁହଁ, ଆପଣମାନଙ୍କର ଅଭିମାନ କରିଛି ଆଉ ଜଣେ, ସେ କିଏ? ସେନା ବନ୍ଦିଶାଳା ଭିତରେ ମା ଦେବକୀ ବାପା ବସୁଦେବ ଅଭିମାନ କରି ବସିଛନ୍ତି। ଦୋଷ କଲୁ ତୁ, ଦଣ୍ଡ ପାଉଛୁ ଆମେ, ତୋ ପାଇଁ ଦେବତା ମାନେ ଶୂନ୍ୟବାଣୀ କରିଦେଲେ ଅଷ୍ଟମ ଗର୍ଭର ସନ୍ତାନ ବିନାଶ କରିବ, ଆମେ ଭୋଗୁଛୁ ଦଣ୍ଡ।
ହଁ।
ଅନ୍ଧକାର କାରାଗାର, ଅନ୍ଧାର କୋଠରୀ ଭିତରେ ହାତ ପାଦରେ ବେଡ଼ି, ପୁଣି ତାଲା ପଡ଼ିଛି ଘର, ସାତ ଦୁଆର ରୁଦ୍ଧ।
ହଁ। ହଁ।
ପ୍ରଭୁ କୋଉଦିନ ଆସିବୁ?
ହଁ।
ତୁ ଯଦି ନ ଆସିବୁ ତାହେଲେ ଆମେ ତ ଏମିତି କଷ ନ ସହିବୁ।
ତାହେଲେ ସେଦିନ ଅଭିମାନ କଲେ ବୋଲି ପ୍ରଭୁ ଜନ୍ମ ହେଲେ।
ଆଜ୍ଞା।
ତାହେଲେ ଅଧମ ପାଇଁ, ଅସୁର ପାଇଁ ଆଉ ଅଭିମାନୀ ପାଇଁ, ତିନି ଜଣଙ୍କ ପାଇଁ ସୃଷ୍ଟିରେ ପ୍ରଭୁ ଜନ୍ମ ହୁଅନ୍ତି।
ଆଜ୍ଞା। ଆଜ୍ଞା।
ଏଠି ଆପଣମାନଙ୍କର ସନ୍ଥ କବି ତୁଳସୀ ଦାସ ଗୋସ୍ୱାମୀ ରାମଚରିତ ମାନସରେ କହିଲେ ତିନି କଥା ବଢିଲେ ପ୍ରଭୁ ଆସେ, ଖାଲି ଦୁଷ୍ଟ ପାଇଁ କାହିଁକି ଆସିବ? ସେ ତିନି ଜଣଙ୍କ ପାଇଁ ଏ ସୃଷ୍ଟିରେ ମଧ୍ୟ ଆସିଛି, ଭକ୍ତ ପାଇଁ ଆସିଛି, ଦୁଷ୍ଟ ପାଇଁ ଆସିଛି।
ହଁ। ଆଜ୍ଞା।
ଯଦି ନ ଆସିଥାନ୍ତେ ଏ ସୃଷ୍ଟି ରହିନଥାନ୍ତା।
ଆଜ୍ଞା।
ତାହେଲେ କହିବାର ଉଦ୍ଦେଶ୍ୟ, ସେଦିନ ଆପଣ ଯଦି କହିବେ ଯେ ବସୁଦେବ ବସିଛନ୍ତି ଅନ୍ଧାରୀ କୋଠର ଭିତରେ, ହାତ ପାଦରେ ବେଡ଼ି, ବାପା ପଚାରୁଛନ୍ତି, କହିଲେ ପ୍ରଭୁ ତୁ ଆସିଛୁ କାହିଁକି ଏଡ଼େ ବଡ଼ ନିଶ୍ଚିତ କିରେ? ଛଅ ଛଅଟା ଛୁଆ ଜନ୍ମ ଦେଇଛି, ନିଜ ହାତରେ ନେଇ ମୁଁ ଫୋପାଡ଼ିଛି, କଂସ ପାଖରେ ଜାଣି ଶୁଣି ମାରିଛି, ତାହେଲେ ଦୋଷୀ କିଏ?
ଆଜ୍ଞା। ହଁ। ମାରିଛି।
ମୁଁ। କିନ୍ତୁ ଆଜି ଇଏ କିଏ ଜନ୍ମ ହେଲା, କ'ଣ ଅନ୍ଧାର ଘର ଆଲୁଅ ହେଇଗଲା? କିଛି ମନରେ ସନ୍ଦେହ ନାହିଁ। ପାଦ ତଳେ ସିଧା ଲମ୍ବା ହେଇ ପଡ଼ିଗଲେ, କହିଲେ ପ୍ରଭୁ ତୁ ଆମକୁ ରକ୍ଷା କର।
ରକ୍ଷା କର।
ଛିଡ଼ା ହେଲେ, କହିଲେ ବାପା ଉଠ। ପ୍ରଭୁ ଚିନ୍ତା କଲେ ମୁଁ ପୁଅ, ସିଏ ବାପା, ମୁଁ ସଂସାରର ମାଲିକ ହେଇପାରେ, କିନ୍ତୁ ଏଠି ପାଟ ଅଲଗା।
ହଁ। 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 ସେ ବାପା।
ଗାଁରେ ଆପଣଙ୍କର ଜଣେ ଜମିଦାର ଲୋକ ଥିବେ, ସେ ଦେଖିବାକୁ ପତଳା, ତାଙ୍କର ଯିଏ ଚାକର ସେଇଟା ମୋଟା।
ଆଜ୍ଞା। ହଁ। ଆଜ୍ଞା। ହଁ।
ଆଚ୍ଛା, ଗାଁରେ ଯଦି ଡ୍ରାମା ହବ, ଜମିଦାର ବୋଲି କ'ଣ ଆଙ୍କୁ ଭେଲିଆନ ପାଟ ଦେବେ କି?
ଆଜ୍ଞା।
ଭଲ ସୁନ୍ଦର ଦିଶିବନି?
ନାଇଁ।
ସେ ମୋଟ କାଟିକି ଭେଲିଆନ ପାଟ ଦେଲେ।
ହଁ।
ଆଚ୍ଛା, ଯଦି ପତଳା ଇଏ ଲୋକ ଆଙ୍କୁ ଭିକାରୀ ପାଟ ଦେଲେ।
ଆଜ୍ଞା। ହଁ।
ସେଇଠି ଯଦି ଇଏ ଡ୍ରାମାରେ ଯିଏ ଜମିଦାର ପାଟ କରିଥିବ ତାଙ୍କ ଚାକର, ସିଏ ଯଦି ଡାକିବ ଜମିଦାର ମହାଶୟ, ପାଟ ଭୁଲ ହେଇଯିବନି?
ହଁ। ହଁ। ଆଜ୍ଞା। ଭୁଲ ହବ।
ମଳିପଡ଼ାରେ ହଉଥିଲା ରାମ ନାଟକ।
ଆଜ୍ଞା।
ମଳିପଡ଼ା ରାବଣ ଯିଏ, ସିଏ ମଳିପଡ଼ା ଜମିଦାରଙ୍କର ଚାକର।
ହଁ। ଆଜ୍ଞା।
ଇଏ ଆସିଲା ରାବଣ ଡେଙ୍ଗା ଚୌକିରେ ବସି କହିଲା, ଆରେ ଆରେ ତ୍ରିପୁର ବିଜୟୀ ଦେବଗଣ, ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ତମକୁ କାହାରିକି ମୋର ଭୟ ନାହିଁ, ତିନି ପୁରରେ ମୁଁ ଶ୍ରେଷ୍ଠ।
ହଁ। ବେଶ। ହଁ। ନାଇଁ ନାଇଁ। ହଁ।
ଏଇ ଡାଇଲଗ କହିଦେଇ ଚାହିଁଲା ବେଳକୁ ଜମିଦାର ବସିଛନ୍ତି ସିଆଡ଼େ। ଆଉ କହିଲା କେଡ଼େ ବଡ଼ ଭୁଲ କଲି ମୁଁ, ଯୋଉ କହିଲି ଜଗତରେ ମୁଁ କାହାକୁ ମାନିବିନି, ମୁଁ ତ୍ରିପୁର ବିଜୟୀ କଂସ।
ହଁ। ହଁ। ରାମ।
ଆଚ୍ଛା, ତ ରାବଣ, ମତେ ତ କାଲି ଜମିଦାର ଆଉ କାମ କରିବାକୁ ଡାକିବେନି।
ହଁ।
କହିଲା ନାଇଁ ନାଇଁ, ଭୁଲ ହେଇଗଲା, ସଂସାର ଯଦି ମୁଁ କାହାକୁ ଡରିବି, ଆମ ଜମିଦାରଙ୍କୁ ଡରିବି।
କଣ? ହଁ।
କହିଲେ ଚଣ୍ଡାଳ କଣ କଲୁ ରେ, ରାବଣ ପାଟ କରି ତୁ ଜମିଦାରଙ୍କୁ କଣ ଡରିବୁ କିରେ?
କାଇଁ ପାଠ କରୁଥିଲୁ କାଇଁ? କିରେ ଏ ପାଠକୁ।
ସକାଳୁ ସିନା ଯାହା, ଏଇଲେ କଣ ପାଡ଼ି ବାଇକି ସକାଳୁ ମୁଁ ମୁଣ୍ଡିଆ ମାରିବି, କିନ୍ତୁ ଏଠି କଣ ଛାଡ଼ି ହବ?
ହଁ। ଆଉ ଆଜ୍ଞା। ଜମା ନାଇଁ ନାଇଁ ନାଇଁ।
ଏଠି କଥା କାହିଁକି କହୁଛି ଏ କଥା ନା, ପାଟ ଚେଞ୍ଜ ହେଇଗଲେ ସବୁ ସରିଯିବ।
ଆଜ୍ଞା। ହଁ। ଆଜ୍ଞା।
କହିଲେ ସିଏ ବାପା, ମୁଁ ପୁଅ, ମୋ ପାଦ ତଳେ ମୋ ବାପା ଶୋଇବ, ସଂସାର ନଷ୍ଟ ହବ।
ହଁ। ହଁ। ନଷ୍ଟ ହବ।
ଚତୁର୍ଥା ମୂର୍ତ୍ତି ଦେଖେଇଲେ, କହିଲେ ବାପା ଉଠ ଉଠ ବୋଲି ଯେତେବେଳେ କହିଛନ୍ତି, ଇଏ ଉଠିଛନ୍ତି।
ହଁ। ଆଜ୍ଞା।
ଉଠିଲା ପରେ ଶଙ୍ଖଚକ୍ର ଗଦା ପଦ୍ମ ଚିହ୍ନ ଦେଖିଦେଲେ, ହସିଦେଲେ ବସୁଦେବ। କହିଲେ ବାପା ଆଉ ଅସୁବିଧା କିଛି ନାହିଁ, ଆଖିରେ ଦେଖିଲୁ, କୋଳରେ ଧରିଲୁ, ତମେ ଆମ ପୁଅ, ମୁଁ ବାପା, ମୋ ହାତ ପାଦ ଏଥର ଫିଟିଯିବ।
ହଁ। ନାଇଁ। ହଁ। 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 ଫିଟିଯିବ, ରହିବନି ଆଉ।
କହିଲେ ନାଇଁ ବାପା, ମୁଁ ହାତ ପାଦ କଣ ଫିଟେଇବାକୁ ଆସିଛି?
କଣ ନାଇଁ? ଆଉ
ମୁଁ ପରା ନିଜ ଭୁଲରେ ଅଛି ବୋଲି ମୁଁ ବନ୍ଦିଶାଳାରେ ଜନ୍ମ ହେଇଛି, ତମର ଆଶ୍ରୟ ନେଉଛି, ଆଉ ମୁଁ କଣ ଫିଟେଇବି? ନା ତାହେଲେ ଫିଟେଇବ କିଏ? କହିଲେ ଭୋତା ତ କର୍ମ ପାଦେ
ସେବ ଭଦେବ କର୍ମ ପାଦେ ସେବ
ଆଉ କର୍ମଠୁ ନାହିଁ,
ନାହିଁ ଦେବ।
କର୍ମଠୁ ବଡ ଦେବତା ସଂସାରେ କେହି ନାହିଁ।
ନାଇଁ।
ଯଦି କର୍ମ ଠିକ ଅଛି ତମ ହାତ ପାଦ ଫିଟିବ, ଯଦି କର୍ମ ଭୁଲ ହାତ ପାଦ ଫିଟେଇଲା ବାଲା ସୃଷ୍ଟିରେ କେହି ନାହିଁ।
ହଁ। ଆଜ୍ଞା। ହଁ। ନାଇଁ।
ତାହେଲେ ଏଠି ସିଏ କହିଲେ ତମେ କର୍ମକୁ ପୂଜା କର। ସେଇଠି ପ୍ରଭୁକୁ ହାତ ଯୋଡ଼ିଦେଲେ ବାପା ବସୁଦେବ।
ହଁ।
କହିଲେ ତୁ ପ୍ରଭୁ ବୋଲି ଆମକୁ ଭଣ୍ଡେଇ ଦଉନୁ ତ?
ପ୍ରଭୁ
ନା ନା, ଭଣ୍ଡିବି କାହିଁକି? କହିଲେ କି କର୍ମ କରି ଭବୁ ପାର କହ ହେ କମ,
ହେ କମଳାର ବର, କହ ହେ କମଳାର ବର।
ହେ କମଳାର ବର, ମୁଁ କି କର୍ମ କରି ଏ ଭବ ସଂସାରରୁ ପାର ହେବି, ମତେ ଟିକେ ବୁଝେଇ ଦଉନାହାନ୍ତି।
ବୁଝେଇ ଦିଅ।
କହିଲେ ବାପା ତମେ ଭୁଲ କର୍ମ କରିଛ, ଯଦି ଠିକ କରିଥାନ୍ତ ହାତ ପାଦ ବନ୍ଧା ହେଇନଥାନ୍ତା।
ହଁ। ଆଜ୍ଞା।
ତାହେଲେ ସେଦିନ ବାପାଙ୍କୁ ବୁଝେଇଛନ୍ତି ମତେ ଏଠୁ ନେଇଯା।
ହଁ। ନେଇଯା।
ତାହେଲେ ଇଏ ନେଇଯିବାଟା ଠିକ ନା ଭୁଲ? ଆମେ ଯଦି କହିବା ରାଜାର ଧର୍ମ ଇଏ ନୁହଁ, କାରଣ ସତ୍ୟ ସାର ମନୁଷ୍ୟାଣାଂ ସତ୍ୟ ସାର ମହିପତେ ବାଚା ବିଚଳିତ ଯେନ ତେନ ସୁକୃତ ହାରିତା।
ଆଜ୍ଞା।
ସତ୍ୟ ରକ୍ଷା କରିବା ମଣିଷର ଧର୍ମ, ସତ୍ୟ ରକ୍ଷା କରିବା ରାଜାର ଧର୍ମ।
ଆଜ୍ଞା। ହଁ।
କଥା ଦେଇ ଯିଏ କଥା ଅପହରଣ କରିଦିଏ ସଂସାରେ ସିଏ ହେଉଛି ଜଣେ ପାପୀ।
ଆଜ୍ଞା।
କାରଣ ଯଦି ସତ୍ୟ ରକ୍ଷା କରି ନ ପାରିଲେ ଆପଣ ସଂସାରେ ପାପୀ ବୋଲେଇବେ।
ହଁ। ପାପି।
ତାହେଲେ ଇଏ ତ ସତ୍ୟ କରିଛନ୍ତି, ଜନ୍ମ ହେଲା ମାତ୍ରେ ନବଜାତ ଶିଶୁକୁ ତୋ ହାତରେ ସମର୍ପଣ କରିବି।
ଆଜ୍ଞା।
ଯଦି ଏଠୁ କୃଷ୍ଣଙ୍କୁ ନେଇ ଲୁଚି ପଳେଇବେ, କନ୍ୟାଟାକୁ ଆଣିବେ, ତାହେଲେ ଅସତ୍ୟବାଦୀ ହେଇଯିବେ।
ଯିବେ।
ତାହେଲେ ଲାଭ କ'ଣ ହବ?
ସେଇଠି ପଚାରିଲେ, କହିଲେ ପ୍ରଭୁ ମୋତେ କ'ଣ ସତ୍ୟ ଭଗ୍ନ କରିଦେବୁ, ପାପି ସଜେଇବୁ?
ସଜେଇବୁ।
ତାହେଲେ ପାପି କେତେ ଜଣ?
କେତେ ଜଣ?
ଆପଣମାନଙ୍କର ସଂହିତା କହନ୍ତି, କହିଲେ ଅଶ୍ୱତ୍ଥ ଛେଦି ପିତୃମାତୃଘାତୀ ଦତ୍ତାପହାରୀ ସୁତା ବିକ୍ରୟଞ୍ଚ ଗୋବୀଜ ହୃତ୍ୱା ପରଦାର କୃତ୍ୱା ନ ମୁଚ୍ୟତେ ପାପ ଚତୁର୍ଯୁଗାନ।
ଆଜ୍ଞା।
6 ଜଣ ଆଜ୍ଞା ପାପି।
6 ଜଣ।
ବର ଅଶ୍ୱତ୍ଥ ଯିଏ ହାଣିବ, ଅଶ୍ୱତ୍ଥ ଛେଦି, ଅଶ୍ୱତ୍ଥ ଗଛ ହାଣିଲେ ପାପି।
ଆଜ୍ଞା। ହଁ। ଆଜ୍ଞା।
ପିତୃମାତୃଘାତୀ, ବାପା ମାକୁ ଯିଏ ଆଘାତ ଦବ ସଂସାରେ ଯିଏ ସିଏ ଜଣେ ପାପି।
ଆଜ୍ଞା। ସେ ଜଣେ ପାପୀ।
ଦତ୍ତାପହାରୀ, ଦାନ ଦେଇ ଯିଏ ଅପହରଣ କରିନବ ସିଏ ଜଣେ ପାପି।
ହଁ, ସେ ଜଣେ ପାପୀ।
ସୂତା ବିକ୍ରୟଞ୍ଚ, ଝିଅକୁ ବିକ୍ରି କରି ଯିଏ ରୋଜଗାର କରେ ସିଏ ହଉଛି ପାପି।
ଆଜ୍ଞା। ହଁ, ପାପୀ।
ଗୋବୀଜ ହୃତ୍ୱା, ଗୋରୁ ବୀଜ ଅପହରଣ କଲେ ସଂସାରେ ସିଏ ପାପି।
ହଁ। ଆଜ୍ଞା। ପାପୀ।
ପରଦାର କୃତ୍ୱା, ପରର ଝିଅ ବୋହୂ ପ୍ରତି କୁଦୃଷ୍ଟି ଯିଏ ରଖେ ସିଏ ହଉଛି ପାପି।
ସେ ପାପୀ ଆଉ।
ଏ ଯୋଉ 6ଟି କଥା।
ଆଜ୍ଞା।
ଆଚ୍ଛା, ଅଶ୍ୱତ୍ଥକୁ ହାଣିଲେ କାହିଁକି ପାପ ହବ? କହିଲେ ଗଛ ହାଣିଲେ ପାପ।
ଆଜ୍ଞା।
ସିଧା ତ ଗଛ କହିଥାନ୍ତେ, ତାହେଲେ ଅଶ୍ୱତ୍ଥ ଗଛକୁ ଅଗ୍ରାଧିକାର ଦେଲେ କାହିଁକି?
ହଁ, ଭଲ ହେଇଥାନ୍ତା। କାହିଁକି?
ନା ଗଛ ଆମର ହଉଛି ଦେବତା, ଆମେ ଯାହାକୁ ଶିବ ବୋଲି କହୁ, ଅକର୍ମ କର୍ମଦାୟକ।
ହଁ। ଆଜ୍ଞା। ହଁ। ଆଜ୍ଞା।
ଯିଏ ବିଷ ପିଇ ଅମୃତ ପ୍ରଦାନ କରନ୍ତି ସିଏ ହଉଛନ୍ତି ଶିବ।
ଆଜ୍ଞା। ଶିବ।
ସଂସାରରେ ଯଦି ବାସ୍ତବ ଜଗତକୁ ଆମେ ଆସିବା, ତାହେଲେ ଶିବ କିଏ?
ଆଜ୍ଞା।
ସେ ମନ୍ଦିରରେ ଯିଏ ବସନ୍ତି ନାଇଁ।
ହଁ, ସେଇ ଶିବ। ଆଉ?
ଆପଣମାନଙ୍କର ଆର୍ଯ୍ୟ ଧର୍ମାବଲମ୍ବୀ କହନ୍ତି ଯେ ବୃକ୍ଷ ହଉଛି ଶିବ, ଯିଏ ଅମ୍ଳଜାନ ନିଏ, ଅଙ୍ଗାରକାମ୍ଳ ନିଏ, ଅମ୍ଳଜାନ ପ୍ରଦାନ କରେ।
ହଁ। ଶିବ। ହଁ। ଅମ୍ଳଜାନ। ଆଜ୍ଞା।
ଯିଏ ବିଷ ଖାଇ ଆମକୁ ଅମୃତ ଦଉଛନ୍ତି, ବାସ୍ତବିକ ସିଏ ହଉଛନ୍ତି ଅକର୍ମ କର୍ମଦାୟକ ଶିବ।
ହଁ। ହଁ। ଶିବ ତ ସେଇ।
ତାହେଲେ ଶିବ ଯଦି ଜଗତରେ ଗଛ, ସିଏ ତାହେଲେ ସବୁ ଗଛକୁ କାହିଁ କୁହାହେଲାନି? ଶାଗୁଆନ ଗଛ, ଶାଳ ଗଛ, ପିଆଶାଳ ଗଛ, ଏମାନେ ତ ଦାମିକା।
ଦାମିକା ଗଛ।
ଅଶ୍ୱତ୍ଥ ଗଛକୁ କାହିଁ କୁହାହେଲା?
କାହିଁକି?
ଗଛ ଅମ୍ଳଜାନ ଦିଏ ଯେ, ଅନ୍ୟ ଗଛ ଯେତିକି ଅମ୍ଳଜାନ ଦିଅନ୍ତି ତାଙ୍କ ତୁଳନାରେ ଅଶ୍ୱତ୍ଥ ଗଛ 10 ଗୁଣ ଅଧିକା ଅମ୍ଳଜାନ ଦିଏ।
ହଁ। ଆଜ୍ଞା। ହଁ। ହଁ। ବାহ।
ସେଇଥିପାଇଁ ଦେବବୃକ୍ଷ ଅଶ୍ୱତ୍ଥ ଗଛ କହନ୍ତି।
ହଁ। ଆଜ୍ଞା।
ତେଣୁ ଅଶ୍ୱତ୍ଥ ଗଛ ହାଣିଲେ ଆପଣ ପାପୀ ହେବେ।
ହେବେ।
ପିତୃମାତୃଘାତୀ, ବାପା ମାକୁ ସଂସାରେ ଯିଏ ଆଘାତ ଦେଇଛି ସେ ଯେତେ ବଡ଼ ଲୋକ ହେଲେ ମଧ୍ୟ ତାଠୁ ପାପୀ ସଂସାରେ କେହି ନାହିଁ।
ଆଜ୍ଞା। ହଁ। କେହି ନାହିଁ।
ସମାଜରେ ଆମେ ବଡ଼ ଲୋକ କାହାକୁ କହିବା?
ଯାହାର ଟଙ୍କା ଅଛି।
ଯାହାର ଧନ ଅଛି ସେଇ ବଡ଼ ଲୋକ।
ଆଜ୍ଞା।
3 ମହଲା କୋଠା ନାଇଁ ଆଜ୍ଞା, ବଡ଼ ଲୋକ ସେଇ ମରିଗଲା ପରେ ଯାହା ନାଁ ଶୁଣିଲେ ଆଖିରୁ ଦି ଧାରେ ଲୁହ ଗଳି ପଡ଼େ, ସଂସାରେ ସେଇ ହଉଛି ବଡ଼ ଲୋକ।
ହଁ। ହଉ। ହଁ। ହଁ। ଆଜ୍ଞା। ହଁ। ବଡ଼ ଲୋକ।
ଯଦି କୋଟିପତି ମଣିଷ ବଡ଼ ଲୋକ ହେଇଥାନ୍ତେ, କାହା କଥା କହିବୁ?
ହଁ। ଆଜ୍ଞା।
ନୀରବ ମୋଦି, ବିଜୟ ମାଲ୍ୟା, ସୁବ୍ରତ ରାୟ, ମହିମା ମିଶ୍ର, ଏମାନେ କ'ଣ ହଜାର ହଜାର କୋଟି ଟଙ୍କାର ମଣିଷ ନୁହଁ?
ହଁ। ବେଶ। ହଁ। ଏମାନେ ବଡ଼ ଲୋକ। ହଁ ହଁ।
କିନ୍ତୁ ସମାଜରେ ତାଙ୍କ ପାଇଁ ବାର୍ତ୍ତା କେତେ? ପଇସା ଥିଲେ ଯେ ଜଣେ ବଡ଼ ଲୋକ, ତାକୁ ବଡ଼ ଲୋକ କହନ୍ତିନି।
କିଛି ନାହିଁ। ହଁ।
ମଲା ବେଳକୁ ଯାହା ନାଁ ଶୁଣିଲେ ଆଖିରୁ ଲୁହ ବହିବ, ସଂସାରେ ସେଇ ହଉଛି ବଡ଼ ଲୋକ।
ଆଜ୍ଞା। ହଁ। ବଡ଼ ଲୋକ।
ତାହେଲେ ବାପା ମାକୁ ଆଘାତ ଦେଇ ଆପଣ କେତେ ବଡ଼ ହୁଅନ୍ତୁ, ଲାଭ କିଛି ଅଛି?
ହଁ। କିଛି ନାହିଁ।
17 ମହଲା କୋଠା କଲେ ମଧ୍ୟ ବାପାକୁ ଯଦି ବୃଦ୍ଧାଶ୍ରମରେ ଛାଡ଼ିଲେ ଫାଇଦା କ'ଣ ଅଛି?
ଆଜ୍ଞା। ହଁ। କିଛି ଫାଇଦା ନାହିଁ।
ଆପଣ ଦେଖୁନାହାନ୍ତି ଯେ ତ ଫେସବୁକ୍ ନ୍ୟୁଜରେ ଆପଣ ଦେଖିଦେବେ ଯେ କୋଟି କୋଟି ଟଙ୍କାର ମାଲିକ ପୁଅ ହଉଛି IPS officer, କିନ୍ତୁ ଦି ଖଣ୍ଡ ପୋଡ଼ା ରୁଟି ଖାଇବାକୁ ପାଇଲେନି ବୋଲି ଭୋକ ଉପାସରେ ବାପା ମା ବିଷ ଖାଇ ମଲେ।
ଆଜ୍ଞା। ହଁ। ଆଜ୍ଞା। ଆଜ୍ଞା।
ତାହେଲେ ବାପା ମା କ'ଣ ପୁଅ ଜନ୍ମ କରନ୍ତି, ଝିଅ ଜନ୍ମ କରନ୍ତି, ନିଜେ ଆତ୍ମହତ୍ୟା କରିବେ? ବାପା ମା କ'ଣ ପୁଅ ଜନ୍ମ କରନ୍ତି, ତିନି ତିନିଟା ପୁଅ ଛାଇ ବୃଦ୍ଧାଶ୍ରମକୁ ଯିବେ? ବାପା ମା କ'ଣ ପୁଅ ଜନ୍ମ କରନ୍ତି, ବୃଦ୍ଧ ବୟସରେ ଖାଇବାକୁ ମୁଠେ ପାଇବେନି, ମରିବେ? ଆଜି OTV ନ୍ୟୁଜରେ ଦେଇଛି, ମାକୁ ପୁଅ କହୁଛି ମୁଁ ତତେ ଆଉ ପୋଷି ପାରିବିନି, ତୁ ବୃଦ୍ଧାଶ୍ରମକୁ ପଳା। ବାହାରେ ସୃଷ୍ଟିର ମଣିଷ ଆମେ ଏତେ ଉଚ୍ଚକୁ ଗଲେ ମଧ୍ୟ ସେ ଟଙ୍କା ପଇସାକୁ ଶତଧିକ, ଯୋଉଠି ମଣିଷ ପଣିଆ ନାହିଁ ସେଠି ଲାଭ କ'ଣ ଅଛି? ମଣିଷ ଏମିତି ଗୋଟିଏ ପ୍ରାଣୀ, ନିଜେ ବଞ୍ଚା ସିନା ଅନ୍ୟକୁ ବଞ୍ଚାଏ, କିନ୍ତୁ ଶେଷ ଜୀବନରେ କ'ଣ ସୁଖ ପାଇଛି? ଆପଣମାନଙ୍କର ଇଂଲିଶ କବି ସେକ୍ସପିୟର କହନ୍ତି, "Fame is a food that dead man eats."
ଆଜ୍ଞା।
ପ୍ରତିଭା ଭାଇ ଏମିତି ଗୋଟିଏ ଖାଦ୍ୟ, ମଲା ପରେ ମଣିଷ ଖାଏ, ବଞ୍ଚିଥିଲା ବେଳେ ପାଏନି।
ହଁ। ଆଜ୍ଞା। ନାଇଁ।
ବଞ୍ଚିଥିଲା ବେଳେ ବାପା ବେକରେ ଫୁଲମାଳ ନାହିଁ, ମଲା ପରେ ଫଟୋରେ ଫୁଲମାଳ ଦେବେ।
ନା। ହଁ। ଆଜ୍ଞା।
ବଞ୍ଚିଥିଲା ବେଳେ ବାପାକୁ ଖାଇବାକୁ ଦେବେନି, କିନ୍ତୁ ମଲା ପରେ ଅସ୍ଥି ପାଖରେ ନେଇ ବରା ଥୋଇବେ।
ହଁ। ନାଇଁ। ଆଜ୍ଞା।
ଶ୍ୱଶୁର ଘରୁ ଯଦି ବରା କି ମିଠା ଆସିଥିବ, ନା ଏ ରହ, ହାତ ମାରନା, ବାପାଙ୍କୁ ଆଗ ଦେଲାନି।
ହଁ। ଏ ଖାନା କି ଆଗ। ହଁ।
ବାପାଙ୍କ ଅସ୍ଥି ପାଖରେ ବରା ଥୋଇବେ, ମିଠା ଥୋଇବେ।
ଆଜ୍ଞା। ହଁ।
କିନ୍ତୁ ବଞ୍ଚିଥିଲା ବେଳେ ସେଇ ବାପା ପୁଅକୁ ଯଦି ପଚାରିବ, ବାସ୍କେଟରୁ ପୁଡ଼ା କାଢି ଯାଉଛି, ପୁଅ କ'ଣ ଆଣିଛୁ?
ହଁ।
ନା ନାଇଁ ମ, କିଛି ନାହିଁ, ପୁଅ ପାଇଁ ଆଳୁ ଚପଟି ଆଣିଛି। କିନ୍ତୁ ବେଡରେ ବସି ନବବିବାହିତା ବଧୂ ନିଜ ସ୍ତ୍ରୀ କି ଧରି ରୋଲ ପକୋଡ଼ା ଖାଉଛି।
ହଁ।
ଏଇ ବାପା ଏତେ ଶ୍ରମ କରି ତତେ ମଣିଷ କରିଛି। ଭାଇ, ବାପାର ଡେଫିନେସନ ବୁଝିବାକୁ ଆଜି ଶିକ୍ଷିତ ସମାଜର ପୁଅମାନଙ୍କ ମୁଣ୍ଡରେ ବୁଦ୍ଧି ନାହିଁ।
ହଁ। ହଁ। ନାଇଁ।
ଉଚ୍ଚ ଶିକ୍ଷିତ ସତ, କିନ୍ତୁ ବାପା କିଏ କ'ଣ ଜାଣିଛନ୍ତି? ଭାଇ, ସମାଜରେ ବାପା କିଏ?
କିଏ?
ଚାଲି ଶିଖିନଥିଲୁ, ତୋ ହାତ ଧରି ଯିଏ ଚାଲି ଶିଖେଇଛି ସେଇ ହଉଛି ବାପା। ବାପା କିଏ? ନିଜ ପେଟକୁ ନ ଖାଇ ତତେ ଯିଏ ଖାଇବା ଦେଇଛି ସେଇ ହଉଛି ବାପା। ବାପା କିଏ? ନିଜେ ଝୁମ୍ପୁଡ଼ି କୁଡ଼ିଆ ଭିତରେ ରହି ମୋ ପୁଅ ଭଲରେ ରହିବ ବୋଲି ଛାତ ଘର କରିଦେଇଛି ଯିଏ, ସେଇ ହଉଛି ବାପା। ବାପା କିଏ? ଖାଲି ପାଦରେ ଚାଲି ତତେ ନୂଆ ଜୋତା ଯିଏ ପିନ୍ଧେଇଛି ସେଇ ହଉଛି ବାପା। ବାପା କିଏ? ନିଜେ ଚିରା ଲୁଗା ପିନ୍ଧି ତୋ ପାଇଁ ଗଣେଶ ପୂଜାକୁ ନୂଆ ପ୍ୟାଣ୍ଟ ସାର୍ଟ ଆଣିଦେଇଛି, ସେଇ ହଉଛି ବାପା। ବାପା ସମାଜରେ କିଏ? ଦାଣ୍ଡରେ କାନ୍ଧରେ କାନ୍ଧ କରି ତତେ ଯିଏ ବୁଲେଇଛି ସେଇ ହଉଛି ବାପା। ଆଜି ସମାଜର ମଣିଷ ଯୋଉ ବାପା ମାଛ ଖାଇଲା ବେଳେ କଣ୍ଟା ଛଡ଼େଇ ପାଟିରେ ମାଛ ଖୁଆଇଦବ, ଝୋଳ ଲଗେଇ ଭାତ ଖାଉଛି, ସ୍ତ୍ରୀ ଯଦି କହିବ ଆଉ ଖଣ୍ଡେ ମାଛ ଦେବି, ଥାଉ, ପୁଅ ସ୍କୁଲରୁ ଆସିଲେ ଖାଇବ। ସେଇ ବାପା ଝୋଳ ଲଗେଇ ଭାତ ଖାଇଲା, ତତେ ମାଛ ଖୁଆଇଲା। କିନ୍ତୁ ବାପା ବୁଢା ହେଲା ପରେ ତୁ ସ୍ତ୍ରୀକି ଧରି ରୋଲ ପକୋଡ଼ା ଖାଉଛୁ, କିନ୍ତୁ ବାପାକୁ କହୁଛୁ କିଛି ନାହିଁ। ଧିକ୍ ମଣିଷ ପଣିଆ। ଆଜି ସବୁ ଆମେ ପୂଜା ବଡ଼ ପଣ୍ଡା ସାଜିଛେ, ଧର୍ମଦାଣ୍ଡରେ ଶିକ୍ଷିତ ବୋଲଉଛେ ଆମେ ପୁଅ, କିନ୍ତୁ ଯୋଉ ପୁଅ ଭାଇ ସଂସାରେ ବାପା ମା ସେବା କରିନି ସେ ପୁଅ ଜଗତରେ କାହାରି ନୁହଁ। ଗଣେଶ ପୂଜା ଦିନ ପ୍ୟାଣ୍ଟ ସାର୍ଟ ପିନ୍ଧି ଗଣେଶକୁ ପୂଜା କରିବୁ, ଦଶହରା ଦିନ ସଜ ବସାଇ ମୋଟର ସାଇକେଲକୁ ପୂଜା କରିବୁ, କିନ୍ତୁ ବାପାକୁ ଛିଣ୍ଡା ଲୁଗା ଟିକେ ମଧ୍ୟ ଦେଇନୁ। ତାହେଲେ ଆମେ ପୁଅ ବୋଲଉଛେ କାହିଁକି? ଲାଭ କଣ ଅଛି? ଯୋଉଠି ବାପା ମନ କଥା ପୁଅ ବୁଝିନି ସିଏ ପୁଅ ନୁହଁ, ସଂସାରେ ସିଏ ଗୋଟାଏ ପାପୀ। ପରର ଝିଅ ବୋହୂ ପ୍ରତି କୁଦୃଷ୍ଟି ଆକର୍ଷଣ ଯିଏ କରିଛି ସମାଜରେ ସିଏ ଜଣେ ପାପୀ।
ଆଜ୍ଞା। ହଁ।
ଗୋରୁ ବୀଜ ଅପହରଣ ଯିଏ କରିବ ସିଏ ପାପୀ।
ଆଜ୍ଞା। ପାପି।
କାହିଁକି ତା କଥା କହୁଛି ନା, ଦତ୍ତାପହାରୀ ଦାନ ଦେଇ ଯିଏ ଅପହରଣ କରିନିଏ ସିଏ ପାପୀ।
ପାପି।
ଆଜି ସମାଜରେ ଯଦି ହିସାବ କରିବା ଆମେ ତା ଦେହରେ ଲିପ୍ତ ରହୁ।
ଆଜ୍ଞା।
କାହିଁକି? ଝିଅଟି ଆମେ ଦାନ କରୁ, କନ୍ୟା ଦାନ କଲା ପରେ ଶ୍ୱଶୁର ଘରକୁ ଯଦି ଝିଅ ଯାଏ ତାହେଲେ ଶାଶୁ ଘର ସେଇଟା ହଉଛି ଦାନ ଜାଗା।
ଆଜ୍ଞା। ହଁ।
ବାପା ଝିଅ ସାଙ୍ଗରେ ତାକୁ ଛାଡ଼ିବାକୁ କାହିଁକି ଯାଏନି?
କାହିଁକି?
ତା ଭାଇ ଯାଏ ଯେ ଇଏ ତ କନ୍ୟାଦାନ କରିଛି ବେଦୀରେ, ଯୋଉ ଜାଗାକୁ ଇଏ ଯିବ ଦାନ ଜାଗାରେ ପାଣି କେମିତି ଗ୍ରହଣ କରିବ?
ଆଜ୍ଞା। ହଁ। ହଁ।
ସେଇଥିପାଇଁ ସମୁଦି ଘରେ ଝିଅ ବାହାଘର କରି ବାପା କେବେ ଖାଏନି, ପାଣି ଛୁଏଁନି।
ଖାଇନି। ଆଜ୍ଞା।
କିନ୍ତୁ ଆଜିର ବାପା ଆମେ ଫୋନ କରିଦେବା, ମା ଅଫିସ ଛୁଟି ଅଛି ଶନିବାର ରବିବାରେ, ମୁଁ ତୋ ଘର ଆଡ଼େ ଯିବି।
କଣ କରେ? ହଁ। ହଁ।
ଆଉ ବାପାର ତ ଦାନ୍ତ ନଥିବ, ସିଏ ମଟନ କଲିଜା ସିଝେଇକି ଥୋଇଥିବ, ଇଏ ଝିଙ୍କି ଦେଇକି ଆସିବ। ଆଉ ତାହେଲେ ଆମେ ଦାନ ଦେଇ ଅପହରଣ କରୁ।
ଖାଇବ ତ ଖାଉଛି ଆଉ। ଆଜ୍ଞା।
ତେଣୁ ଆଜି ସମାଜରେ ଆମେ ଜଣେ ଜଣେ ପାପୀ।
ପାପି।
କିନ୍ତୁ କାହିଁକି ଏ କଥା କହୁଛି ନା, ଜଗତ ଭିତରେ ଯୋଉଠି ସତ୍ୟ ଭଗ୍ନ ହେଇଯିବ ସିଏ ପାପୀ।
କାହିଁକି? ଆଜ୍ଞା।
ବସୁଦେବ ହାତ ଯୋଡ଼ିଦେଲେ, କହିଲେ ହେ ପରମେଶ୍ୱର, ହେ ପରମାତ୍ମା, ହେ ବାସୁଦେବ, ହେ କୃଷ୍ଣ, ମୁଁ ଯଦି ତମକୁ ଏଠୁ ଲୁଚେଇ ନେଇଯିବି ମୁଁ ଅସତ୍ୟବାଦୀ ହେଇଯିବିନି?
ପ୍ରଭୁ। ହଁ।
ଅସତ୍ୟବାଦୀ ହେଇଗଲେ ତମେ ପାଇବ କଣ?
କଣ ପାଇବ?
କିଛି ପାଇବନି।
ନାଇଁ ନାଇଁ।
କହିଲେ ବାପା ତମେ କର୍ମ ଭୁଲ କରୁଛ, ମାନେ କର୍ମ ଭୁଲ ପାଇଁ ତମ ହାତ ପାଦ ବନ୍ଧା ହେଲା।
ହଁ। ହଁ। ବାସ୍।
ଯଦି କର୍ମ ଠିକ ହେଇଥାନ୍ତା ବନ୍ଧା ହେଇନଥାନ୍ତା।
କାଇଁ ମନା ହେଇଥାନ୍ତା? ଆଜ୍ଞା।
ନା ଏବେ କଣ କର୍ମ କରିବି? ନା ମତେ ଏଠୁ ତମେ ନେଇଯା ନନ୍ଦ ମନ୍ଦିର
ହଁ। ନେଇଯା। ମତେ ଥୋଇ କନ୍ୟାଣି କପାଳ ଟାଇ।
ଏ କନ୍ୟା। କହିଲେ ମୁଁ ସିନା ତତେ ନେବି, କନ୍ୟା ପାଲଟେଇ ଆଣିବି, ଭୁଲ ମୋର ହବନି?
ହଁ।
ନା ନା, କର୍ମ ହଉଛି ଆଜ୍ଞା ଦିଟି, ଗୋଟିଏ ହଉଛି ବିହିତ କର୍ମ, ଗୋଟିଏ ହଉଛି ନିୟତ କର୍ମ।
ଆଜ୍ଞା। ଆଜ୍ଞା।
ବିହିତ କର୍ମ ବାପା କଥା ପୁଅ ମାନିବ, ଗୁରୁ କଥା ଶିଷ୍ୟ ମାନିବ, ମା କଥା ପୁଅ ମାନିବ, ବାପା କଥା ପୁଅ ମାନିବ।
ଆଜ୍ଞା। ହଁ। ହଁ। ଆଜ୍ଞା।
ଏଇଟା ହଉଛି ବିହିତ କର୍ମ, ଯାହା ନ୍ୟାୟୋଚିତ।
କର୍ମ। ଆଜ୍ଞା।
କିନ୍ତୁ ଆଜି ସମାଜରେ ଯଦି ଆମେ ଦେଖିବା, ବାପା କଥା ପୁଅ ମାନିଲାନି, ହିରଣ୍ୟକଶିପୁ କଥା ମାନିଛି ପ୍ରହ୍ଲାଦ, ସ୍ୱର୍ଗରେ ଇନ୍ଦ୍ର ହେଲା, ତାହେଲେ ତାର କ୍ଷତି କିଛି ହେଇଛି?
ନାଇଁ। ନାଇଁ, ମାନିଲାନି। ଆଜ୍ଞା। ନାଇଁ, ଲାଭ ହେଲା।
ଦି ଜଣଙ୍କର ଲାଭ ହେଇଛି।
ଆଜ୍ଞା।
ବାପା କଥା ମାନିଲାନି ବୋଲି ଇଏ ସ୍ୱର୍ଗରେ ଇନ୍ଦ୍ର ପଦ ପାଇବ, ତୁ ଇନ୍ଦ୍ର ହେଇଯା।
ହଁ। ଆଜ୍ଞା। ହଁ।
ହାତ ଯୋଡ଼ିଦେଲା ପ୍ରହ୍ଲାଦ, କହିଲା ପ୍ରଭୁ କିଛି ମାଗିବି।
କଣ?
ଆଉ କଣ ମାଗିବୁ? ନା ମୋ ବାପା ଭଳି କାହାକୁ ଦିଫାଳେ କରିଦବନି। ନା ଡରିଗଲୁ? ନା ନାଇଁ, ଯଦି ମୋ ବାପା ଭଳି ଆଉ କାହାକୁ ଦିଫାଳେ କରିବ ତାହେଲେ ମୋ ବାପାକୁ ଫୋପାଡ଼ି ଦେଇ ତାକୁ ତମେ କୋଳରେ ଶୁଆଇବ।
ଭୟ କଲୁ ଆଉ? ହଁ। ହଁ। ହଁ।
ଯଦି ଆଉ କେହି ଦି ଫାଳେ ନହେବେ, ମୋ ବାପା ତୋ କୋଳରେ ସାରା ଜୀବନ ଶୋଇଥବ, ତୋ ଛଡ଼ା ଫୁଲ ତୁଳସୀ ମୋ ବୋପା ଉପରେ ପଡୁଥବ।
ହଁ। ହଁ। ପଡୁଥିବ।
ସଂସାରେ ଏତେ ପୁଅ ଅଛ, କା ବାପାକୁ କିଏ ନେଇ ପ୍ରଭୁ କୋଳରେ ଶୁଆଇଛ କହ?
ହଁ। କାହିଁ ମୁଁ କିଏ?
ବାପା କଥା ସିନା ମାନିନି, ପୁଅର ଉପକାର, ଏଠି ବାପାର ଉପକାର।
ଆଜ୍ଞା। ହଁ। ଉପକାର ଆଉ।
ତାହେଲେ ଏଠି ନ ମାନିବାର ତ କ୍ଷତି କିଛି ନାହିଁ।
ନାଇଁ ନାଇଁ।
ସେତିକି ନୁହଁ, ବ୍ରାହ୍ମଣ କଥା ମାନିବା କଥା।
ଆଉ? ଆଜ୍ଞା।
ବ୍ରାହ୍ମଣ ହଉଛନ୍ତି ଦେବତା, କିନ୍ତୁ ବ୍ରାହ୍ମଣ କଥା ମାନିଲାନି କିଏ ସେ?
ହଁ।
ଆପଣମାନଙ୍କର ରାଜା ବଳି ଗୁରୁଙ୍କ କଥା ମାନିଲେ, ଶୁକ୍ରାଚାର୍ଯ୍ୟଙ୍କ କଥା ମାନିଲେନି।
ନାଇଁ, ମାନିଲିନି। ନାଇଁ।
ମାନିଲେନି ବୋଲି ଅସୁବିଧା କିଛି ହେଇଛି?
ହଁ।
ପ୍ରଭୁଙ୍କ ପାଦ ତଳେ ଆଶ୍ରୟ ପାଇଲେ।
ବାସ୍।
ଯଦି ମାନିଥାନ୍ତେ ତାହେଲେ ତ ସର୍ବନାଶ ହେଇଯାଇଥାନ୍ତେ।
ହଁ। ଆଜ୍ଞା।
ମାନିଲେନି, ଲସ୍ କିଛି ନାହିଁ। ସେତିକି ନୁହଁ, ମା କଥା ମାନିବା କଥା ପୁଅ, କିନ୍ତୁ ମା କଥା ମାନିଛନ୍ତି ଧର୍ମରାଜ ଯୁଧିଷ୍ଠିର। ଗଙ୍ଗା ପାର ହେଲା ବେଳେ ଡଙ୍ଗା ଭିତରେ ଆରପଟେ ପାର ହେଇ ପହଞ୍ଚିଲେ, ବେଳାଭୂମିରେ ପହଞ୍ଚିଲେ।
ଆଜ୍ଞା। ହଁ। ଆଜ୍ଞା। ହଁ।
କୁନ୍ତି କହିଲେ, ବାପା ମୋର ବାହା ହେବାକୁ ଇଚ୍ଛା ହଉଛି, ମତେ ଟିକେ ବାହା କରେଇ ଦିଏ।
କଣ? ହଁ।
କହିଲେ, ମାର ଏ ବୟସରେ ଏମିତି କ'ଣ କଥା? କହିଲେ, ଠିକ ଅଛି ମା, ଆଉ ଖଣ୍ଡେ ବାଟ ଚାଲ।
ହଁ।
ଆଉ ଟିକେ ବାଟ ଗଲା ପରେ ଛିଡ଼ା ହେଲେ।
ହଁ।
କହିଲେ, ମା ବିବାହ ହେବାକୁ କହୁଥିଲ ପରା, ବାହାଘର ହବ? କହିଲେ, ବାପା ତୁ ମୋ ପୁଅ, ମୁଁ ମା, ଏମିତି କଥା କ'ଣ କହୁଛୁ?
ହଁ। ହଁ।
ତାହେଲେ ଏ କଥା ସେ କହୁଥିଲେ କାହିଁକି ନା ସେ ଜାଗାର ଦୋଷ।
ବାସ୍।
ଯଦି ସେ ଜାଗାରେ ଇଏ ହଁ କରିଦେଇଥାନ୍ତେ, ପୁଅ ମାକୁ ବାହା କରିଥାନ୍ତା, ଅସୁବିଧା ହେଇଯାଇଥାନ୍ତା। କିନ୍ତୁ ସେଦିନ ମା କଥା ମାନିଲେନି ବୋଲି କେଡ଼େ ବଡ଼ ଉପକାର ହେଲା।
ଆଜ୍ଞା। ଆଜ୍ଞା।
ମାଟି ପରା ବେଳେ ବେଳେ ଦୋଷ କରିବ, କାହାରି ଦୋଷ ନୁହଁ।
ମାଟି, ହଁ। ନାଇଁ।
ଶିଶିର ଭାଇ ନା, ମୋର କିଛି ନେଇନି କି ମୁଁ ତାଙ୍କର କିଛି ନେଇନି।
ହଁ। ନାଇଁ। ନାଇଁ।
ତାଙ୍କର ଡୁଆଲ ସିମ୍, ପାଲା ହେଲେ ଚଳିଲା, ନହେଲେ ମାଷ୍ଟର ଚାକିରି ଗଲେ ଚଳିଲେ।
ହଁ। ଗଲା ଆଉ କଣ?
କରୋନା 2 ବର୍ଷ ହେଲା, ତାଙ୍କ ଦରମା ବୋହିଲେ ସିଏ ଖାଇଲେ, ପିଲାଙ୍କୁ ଟୋପେ ପାଠ ପଢେଇବାର ନାହିଁ, ଦରମା ବନ୍ଦ ଅଛି।
ହଁ। ହଁ। ନାଇଁ।
କିନ୍ତୁ ଆମେ ପାଲା ବାଲା ଖାଇବାକୁ ପାଇଲୁନି, ଦିମାଣେ ବିଲ ବିକିଦେଲୁ।
ଆଜ୍ଞା। ବିକିଲୁ ଆଉ।
କାହିଁକି ଏ କଥା କହୁଛି?
ଆଜ୍ଞା।
ସିଏ ମୋର ଲସ୍ କରିନାହାନ୍ତି, ମୁଁ ତାଙ୍କର ଲସ୍ କରିନି।
ନାଇଁ।
କିନ୍ତୁ ସିଏ ସ୍ୱାଇଁ ଭାଇ ଏମିତି, ମୁଁ ପାଢୀ ଭାଇ ଏମିତି।
ହଁ। ହଁ।
କାହିଁକି କହୁଛୁ? ସେଇଟା ହଉଛି ଏ ଜାଗାର
ଦଶ।
ଠିଆ ହେଲେ ସିଏ ମତେ କହିବେ, ମୁଁ ତାଙ୍କୁ କହିବି।
ହଁ। ଜାଗା ତ ପଡି ଯାଉଛି ମନ।
ଏଇଥି ମାଇଁ ଛଟିଆ କଥା ପଡିଯାଉଛି ମନ। ଆଉ ଶିକାରୀ ଶୁଣୁଥିବେ ପଣ୍ଡିତ। ଗୋଟିଏ ଲୋକ ଥରେ ଗୋଟେ ମୁଗୁରା ବସେଇଥିଲା।
ଆଜ୍ଞା। ଆଜ୍ଞା ଆଜ୍ଞା।
କୋଉଠି ଦାନ୍ତିଆ, କୋଉଠି ମୁଗୁରା କହନ୍ତି, କିଏ କହୁଣିଆ କହେ।
ହଁ ହଁ।
ଯୋଉଟା ଉଚ୍ଚା ଜାଗାରୁ ନିଚାକୁ ପାଣି ପଡେ, ବର୍ଷା ଜୋର ହବ, ସେ ଯନ୍ତ୍ର ଥୁଆ ହବ, ଦୁଲ ଦୁଲ ପାଣି ପଡିବ, ମାଛ ଧରା ହବ।
ଆଜ୍ଞା। ହଁ। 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 ଆଜ୍ଞା।
ଇଏ ଗଲା ବେଳକୁ ସେ ଲୋକଟା ଗୋଟେ ଧଣ୍ଡିଆ ତା ଭିତରେ ପଡିଛି, ପେଟେ କେରାଣ୍ଡି ଭିଡି ଦେଇଛି, ମୁଗୁରାରେ ମାଛ ନାହିଁ।
ହଁ। ଆଜ୍ଞା।
ଆଉ କହିଲା, ଚଣ୍ଡାଳ ତୁ ସବୁ ଖାଇଲୁ।
ନାଇଁ, ଖାଇ ଦେଇଛି। ଆରେ।
ଲାଞ୍ଜ ଧରିଲା, ସେ ତ ପେଟେ ଖାଇଛି, ହଲି ପାରିଲାନି, ତାକୁ ଫୋପାଡ଼ି ଦେଲା, ଗୋଟେ କିଆ ବୁଦା ମୂଳେ ପଡିଲା।
ହଁ। ନାଇଁ। ହଁ।
ଦିନେ ନାହିଁ, 2 ଦିନ ନାହିଁ, 3 ଦିନ କାଳ ବସେଇଲା, ମାଛ ଗୋଟିଏ ନାହିଁ।
ହଁ।
ଇଏ ଖାଇଦିଏ, ସେ ଲାଞ୍ଜ ଧରି ଫୋପାଡ଼ି ଦିଏ। ଆଉ ଫୋପାଡ଼ି ଦେଲା ପରେ ସେଇଠି ଗୋଟେ ତମ୍ପ ଥିଲା କିଆ ବୁଦା ମୂଳେ।
ହଁ ହଁ।
ଆଉ କହିଲା, ଧଣ୍ଡିଆ ପିଲା କିରେ, ତୁ ବୋଲି ତତେ ଫୋପାଡୁଛି ନା ଆଉ ମୋ ଦେହରେ ହାତ ମାରନ୍ତା ନା କଣ କରନ୍ତୁ ନା ଦିଅନ୍ତି ଏକା ବେଳକେ ପାନେ।
ଆଜ୍ଞା ଆଜ୍ଞା। ହଁ। ଏ ଦେଖ। ହଁ। ହଁ।
କହିଲା, ଭାଇ ତୁ ଟିକେ ଯା ହବ, ମତେ ତ ଫୋପାଡ଼ିଲାଣି।
ହଁ। ହଁ। ହଁ।
ଏବେ ତମ୍ପ ପରା ଚଢିଗଲା,
ଧନ ମାରି
ମୁଗୁରା ଭିତରେ ପଶିଲା,
ମାରି
ପେଟେ ମାଛ ପାଖେ ଖାଇଦେଇ ତେଣେ ତମ୍ପ ପଡ଼ିଲା ଟି ଶୋଇ। ତମ୍ପ ଗଲା ସେ ଭିତରେ ପଶି ପେଟେ କେରାଣ୍ଡି ଯେମିତି ଖାଇଲା, ସୁଲୁସୁଲିଆ ପବନ, ଧୀରେ ଧୀରେ ପାଣି ପଡୁଛି, ଇଏ ଶୋଇଛି।
ହଁ।
ଆଉ ୟାର ତ ଧନ୍ଦିଆ ଫୋପାଡ଼ିବା ଅଭ୍ୟାସ।
ଆଜ୍ଞା। ହଁ।
କହିଲା, ଆଜି ପୁଣି ଧରିଲା, ଫୋପାଡ଼ିଲା।
ହଇରେ।
ଆଉ ତମ୍ପ ଯାଇ ଦୁଲକିରି ପଡ଼ିଲା କିଆ ବୁଦା ମୂଳେ।
ହଁ। ହଁ।
ଧଣ୍ଡିଆ ତ ନେଇଛି ତମ୍ପ, ତାକୁ ପାନେ ଦବ। ଇଏ ଯେତେବେଳେ ଦୁଲକିରି ପଡ଼ିଲା, ଧଣ୍ଡିଆ କହୁଛି, ତମ୍ପ ଭାଇ ନା ହଁ ନା ପାନ ଦେଲୁ ନା ନା?
ହଁ। ହଁ।
କହିଲା, ମୁଁ ସିନା ଧଣ୍ଡିଆ ପିଲା ପାରିଲିନି, ତୁ ପାରିଲୁନି। କହିଲା, ଭାଇ ତୋର ଦୋଷ ନାହିଁ କି ମୋର ଦୋଷ ନାହିଁ, ସେଇଟା ହଉଛି ସେ ଜାଗାର
କଣ? ଆଉ ଦୋଷ।
ସିଏ ଯିବ, ସିଏ ଏମିତି ଫୋପଡ଼ା ଖାଇବ।
ଆଜ୍ଞା। ଫୋପଡ଼ା ଖାଇବ ଆଉ ସେଇ ଜାଗାର ଦୋଷ ଆଉ।
ତେଣୁ ତୁ କଣ କରିବୁ, ମୁଁ କଣ କରିବି? ତାହେଲେ ଜାଗା ପାଇଁ ଯଦି ପୁଅ ରାଜି ହେଇଥାନ୍ତା ମାକୁ ବାହା କରେଇବାକୁ, ଭୁଲ ହେଇଯାଇଥାନ୍ତା।
ହଁ। ହଁ।
ତାହେଲେ ମା କଥା ମାନିଲେନି, ଭଲ ହେଇଛି ନା ଭୁଲ ହେଇଛି?
ଭଲ ହେଇଛି।
ବାପା କଥା ଯଦି ନ ମାନିବେ ତାହେଲେ ଭୁଲ ହେଇଯିବ।
ଆଜ୍ଞା। ହଁ।
ବାପା କଥା ମାନିଲେ ଠିକ ହବ।
ଆଜ୍ଞା।
କିନ୍ତୁ ବେଳ ପଡ଼ିଛି, ବାପା କଥା ନ ମାନି ମଣିଷ କେତେ କଥା କରିଛି।
ହଁ। ବେଶ। ଆଜ୍ଞା।
ବାପା କଥା କଣ ମାନିଛି ସେଦିନ ପ୍ରହ୍ଲାଦ?
ନାଇଁ ନାଇଁ, ମାନିଲାନି।
ମାନିଲାନି। ତାହେଲେ ଭୁଲ ହେଲା ନା ଠିକ ହେଲା?
ଠିକ।
କହିଲେ ଇଏ ହଉଛି ନିୟତ କର୍ମ।
ଆଜ୍ଞା।
ବିହିତ କର୍ମକୁ ଛାଡ଼ି ଏମାନେ ନିୟତ କର୍ମ କରନ୍ତି। ତେଣୁ ବିହିତ କର୍ମ ବେଳେ ବେଳେ ନ କରି ମଣିଷ ନିୟତ କର୍ମରେ ପଶିଯାଏ।
ହଁ। ଆଜ୍ଞା।
ଯୋଉ କଥା କରିଛି ପ୍ରହ୍ଲାଦ, ଯୋଉ କଥା କରିଛନ୍ତି ଆପଣମାନଙ୍କର ପିତାମହ ଭୀଷ୍ମ, ଯୋଉ କଥା ଆର୍ଯ୍ୟାବର୍ତ୍ତରେ ଅନେକ କିମ୍ବଦନ୍ତୀ ଏମିତି ଅଛନ୍ତି, ଏମାନେ ଉପାୟ ନ ପାଇ ସେ କର୍ମ କରି ଚାଲିଛନ୍ତି।
ଆଜ୍ଞା। ହଁ। ଆଜ୍ଞା। ହଁ। ଆଜ୍ଞା।
ତାହେଲେ ଏଠି ଦୋଷୀ ହବ କିଏ ନା ନିଜର କର୍ମ ଫଳ ଯୋଉଠି ଠିକ ଅଛି, ଜଗତରେ ସବୁ ଠିକ ଅଛି।
ଆଜ୍ଞା। ଠିକ ଅଛି।
କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଲା।
କଦାଚନ।
ଆମ୍ବ ତୋଳି ଦେଇଛନ୍ତି ପାଣ୍ଡବମାନେ।
ଆଜ୍ଞା ଆଜ୍ଞା। ହଁ ହଁ।
ସ୍ତ୍ରୀ କହୁଛି ଯେ ଆମ୍ବଟା ବଢିଆ ହେଇଛି, ମତେ ତୋଳି ଦିଅନ୍ତୁ।
ହଁ। ହଁ। ହଁ।
ବାବାଜୀଙ୍କ ଆଶ୍ରମ, ସିଏ ଜାଣିଛନ୍ତି ବାବାଜୀ ଭାରି ରାଗି।
ଆଜ୍ଞା। ହଁ। ହଁ।
ଏଡ଼େ ଅଜ୍ଞାନ ହେଇଗଲେ ସେଦିନ ଧର୍ମରାଜ ଯୁଧିଷ୍ଠିର ସ୍ତ୍ରୀ କଥାରେ ଆମ୍ବଟା ତୋଳିଦେଲେ।
ହଁ। ହଁ।
ଇଏ କଣ କିଛି ଜାଣିଲେନି?
ତୋଳିଦେଲେ।
ଯଦି ସ୍ତ୍ରୀ କିଏ ଏତେ ଭଲ ପାଉଥିଲେ, ତାହେଲେ ଯୋଉଦିନ ସ୍ତ୍ରୀ ଡାକୁଥିଲା ହେ ଧର୍ମନନ୍ଦନ ମତେ ରକ୍ଷା କର, ଇଏ କେମିତି କହିଲେ ମୁଁ ସେ ଭୁଲ କରିବିନି?
ଆଜ୍ଞା। ହଁ। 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 କରିବିନି।
ସେଦିନ ତ ସ୍ତ୍ରୀ କି ସେଇ କଥା କହିଥାନ୍ତେ।
ହଁ।
ତାହେଲେ ଏ କଥା କଲେ କାହିଁକି ନା ଏଇଟା ନିୟତ କର୍ମ, ଯୋଉଟା ବିହିତ କର୍ମ ତାକୁ କରିପାରିନାହାନ୍ତି।
ଆଜ୍ଞା।
ବେଳେ ବେଳେ ନିୟତି ନିର୍ଦ୍ଦେଶରେ ପଡି ମଣିଷ ବାଟଟାକୁ ଅବାଟକୁ ଚାଲିଯାଏ।
ହଁ। ଆଜ୍ଞା।
କାହାର ସାଧ୍ୟ ବଳ ଅଛି ଏ ଜଗତେ,
ସାଧବଳ ଅଛି
ଇଏ ନିୟତିକୁ ନେବ ନିଜ ଇଚ୍ଛା ମତେ।
ନିୟତିକୁ ନେବ ନିଜ।
ଦରବାରରେ ଆମେ କେତେ ଲୋକ ବସିଛେ, ଏ ବର୍ଷ ପାଲା ହଉଛି, ଆର ବର୍ଷ ହବ, ଚିରାଚରିତ ଧାରାରେ ପରମ୍ପରା ବଞ୍ଚିବ।
ଆଜ୍ଞା। ହଁ। ଆଜ୍ଞା।
କିନ୍ତୁ ଆର ବର୍ଷ ଆମେ ସମସ୍ତେ ଥବା ମାନେ ଅଛି?
ନା ନା।
ସବୁ କଣ ରହିଛି ନା ରହିବ?
ନା, ରହିବନି।
କହିଲେ କାହାର ସାଧ୍ୟ ବଳ ଅଛି ନିୟତିକୁ ନିଜ ଇଚ୍ଛାରେ ନବ?
ହଁ। କେହି ନେଇପାରିବେନି।
ନିୟତିକି ନିଜ ଇଚ୍ଛାରେ କେହି ନେଇପାରିବେନି।
ନା।
ରାଧାନାଥ କହିଲେ ନିୟତି ହଉଛି ବଳବାନ।
ହଁ। ଆଜ୍ଞା।
କିନ୍ତୁ ଆପଣ ଦେଖନ୍ତୁ ଏଠି କବିବର ରାଧାନାଥ କହିଲେ ନାଇଁ, ଆପଣ ଦେଖନ୍ତୁ ଇଏ କର୍ମ ହଉଛି ବଡ଼।
ବଡ଼।
ଆମେ ବେଳେ ବେଳେ କହୁ ମୋ କର୍ମରେ ତ ନାହିଁ, ମିଳିବ କୁଆଡୁ?
କୁଆଡୁ ମିଳିବ?
ଆମେ କର୍ମକୁ ନିନ୍ଦା କରୁ।
ଆଜ୍ଞା।
କିନ୍ତୁ ଆପଣମାନଙ୍କ ରଙ୍ଗାଯିବ ଗଙ୍ଗାଧର ମେହେର, ବହି ହଉଛି ପ୍ରଣୟ ବଲ୍ଲରୀ, ସିଏ କହିଲେ ନାଇଁ, କର୍ମ ବଡ଼ ନୁହଁ, ଭାଗ୍ୟ ହଉଛି ବଡ଼।
ଆଉ
କହିଲେ ଭାବେ ଭାଗ୍ୟ ଯଦି ନାହିଁ ଭୋଗିବାକୁ ସ୍ପର୍ଶମଣି ରୂପ ନିଧି, ଇଏ ଝୁରାଇ ପାଇବା ପାଇଁ ଆଜୀବନ ଜୁଟାଇଲା। ସେ କହିଲେ ନାଇଁ, କର୍ମ ନୁହଁ, ଭାଗ୍ୟ ହଉଛି ବଡ଼।
ହଁ। ଆଜ୍ଞା।
ଯଦି ଭାଗ୍ୟରେ ନାହିଁ ତାହେଲେ ଆସିବ କୁଆଡୁ?
ହଁ। କୁଆଡୁ ଆସିବ?
ଏଠି କର୍ମ ବଡ଼ ନା ଭାଗ୍ୟ ବଡ଼?
ହଁ।
କର୍ମ ଭାଗ୍ୟକୁ ଯଦି ଏକାଠି କରିବା, କର୍ମ ଯାହା ଆଜ୍ଞା ଭାଗ୍ୟ ସେଇଆ ନୁହଁ।
ଆଜ୍ଞା। ନୁହଁ।
ତାହେଲେ କର୍ମ କଣ ନା ଯାହା କରିବା କର୍ମ, ଭାଗ୍ୟ ଯାହା ଭୁଞ୍ଜିବା ଭାଗ୍ୟ।
କର୍ମ। କୋଉଟା? ଆଜ୍ଞା।
କର୍ମରେ କଲେ ଭାଗ୍ୟରେ ଭୁଞ୍ଜିବା।
ହଁ। ଆଜ୍ଞା।
ଜମି ଚାଷ କଲେ, ତାକୁ କାଦୁଅ କଲେ, ତାକୁ ତଳି ପକେଇଲେ, ତଳି ରହିଲେ, ଧାନ ଚାଷ କଲେ, ଧାନ ଅମଳ କଲେ, ଧାନ ଚାଉଳ ହବ, ଭାତ ଖାଇବା।
ହଁ। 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 ଆଜ୍ଞା।
ଇଏ ହଉଛି କର୍ମ।
ଏ କର୍ମ।
ଯଦି ଏତକ କର୍ମ ନାହିଁ ଚାଉଳ ହେଲା ପର୍ଯ୍ୟନ୍ତ, ତାହେଲେ ଥାଳି ପାଖରେ ବସି ଭୁଞ୍ଜିଲା ବେଳକୁ କହିବ ମୋ ଭାଗ୍ୟରେ ତ ନାହିଁ।
ଆଜ୍ଞା। ହଁ। ହଁ। ହଁ, ତୁ କର୍ମ କର।
କିରେ କର୍ମ ତ କରିନୁ, ଭାଗ୍ୟକୁ ଆସିବ କୁଆଡୁ?
ହଁ।
କର୍ମ ହଉଛି ଧାନ ଚାଷ, ଭାଗ୍ୟ ହଉଛି ଭାତ ଭୁଞ୍ଜିବା।
ଆଜ୍ଞା। ଆଜ୍ଞା।
ଯଦି କର୍ମ ଠିକ ଅଛି ତ ଭାଗ୍ୟ ଠିକ ଅଛି।
ହଁ। ଆଜ୍ଞା।
ତାହେଲେ ଆଗେ କର୍ମ ନା ଆଗେ ଭାଗ୍ୟ?
ହଁ।
ଆଗେ କର୍ମ, ପରେ ହଉଛି ଭାଗ୍ୟ।
ହଁ। ଭାଗ୍ୟ।
ତାହେଲେ କର୍ମ ଠିକ ଥିଲେ ଭାଗ୍ୟକୁ ଆସିବ।
ହଁ। ଆଜ୍ଞା।
କିନ୍ତୁ ଆଜ୍ଞା କର୍ମ ଥବ, ଭାଗ୍ୟ ଥବ, ଯଦି କର୍ମ ଭାଗ୍ୟ ଏକାଠି ଥିବେ ମଧ୍ୟ ବେଳେ ବେଳେ ଆହୁରି ଭୁଲ ହେଇଯାଏ।
ହଁ। ହଁ। ହଁ।
ଆପଣ ଦେଖୁନାହାନ୍ତି କର୍ମ କିଏ ସେ?
ଆଜ୍ଞା।
ଦେଖନ୍ତୁ ଛୋଟିଆ କଥା ପଦେ କହୁଛି।
କହନ୍ତୁ।
ଦି ଜଣ ଭାଇ ରଣପୁର ବଜାରକୁ ଆସିଲେ ମାର୍କେଟିଂ କରିବାକୁ।
ହଁ। ଆଜ୍ଞା। ହଁ।
ବଜାରରେ ବୁଲିଲା ବେଳେ ଜଣେ ଭାଇ କହିଲା, ଆରେ ଟିକେ ଛିଡ଼ା ହେଇଥା, ମୁଁ ଦି ପଇସା ଆଣେ, ପଇସା ପକେଟରେ ତ ନାହିଁ, ପଇସା ଆଣେ ସଉଦା କରିବି।
ହଁ।
ATM ରୁମକୁ ଗଲା, ATM କାର୍ଡଟା ପୁସ୍ କଲା।
ଆଜ୍ଞା। ହଁ।
ପୁସ୍ କଲା ପରେ ଟଙ୍କା ବାହାରିଲା।
ହଁ।
ଇଏ ତା ସାଙ୍ଗରେ ଯାଇଛି।
ହଁ।
ତାର ଟଙ୍କା ଯେତେବେଳେ ବାହାରିଲା, କହିଲା ତୋର ତ ଏଇ ବାକ୍ସ ଭିତରୁ ଟଙ୍କା ବାହାରିଲା ନା?
ହଁ।
ହଁ। ଇଏ ATM card ରଖିଛି, ଧନ ଜନ ଯୋଜନା, ଜିରୋ ଆକାଉଣ୍ଟ ବାଲାନ୍ସ ଖାତା ଖୋଲିଛି, ଚେକ୍ ବୁକ୍ ଅଛି, ପାସବୁକ୍ ଅଛି, ଆକାଉଣ୍ଟ ବହି ଅଛି, ATM card bank ବାଲା ଦେଇଛି।
ହଁ। ହଁ। ହଁ।
ଇଏ ଭାବିଲା ତାର ଯେମିତିଆ କାର୍ଡ ମୋର ତ ସେମିତିଆ କାର୍ଡ।
ଦେଇଛି ତ। ହଁ।
ଇଏ କାର୍ଡ ଟିକେ ପୁସ୍ କଲା, ଅନେଇଛି ଟଙ୍କା ବାହାରିଲାନି, କାଗଜ ଟିକେ ଖସ ଖସ କରି ବାହାରିଲା।
ଆଜ୍ଞା।
କହିଲା କିରେ ତୋର ତ ଟଙ୍କା ବାହାରିଲା, ମୋର କଣ ଖାଲି କାଗଜ?
ହଁ।
ନା ଆଚ୍ଛା ବ୍ୟାଙ୍କରେ ଟଙ୍କା ଥୋଇଥିଲୁ ନା? ନା, ଖାତା ଖୋଲିଲା ଦିନ ଯେତିକି ଯାଇଥିଲି ସେତିକି, ଆଉ ବ୍ୟାଙ୍କ ଦେଖିନି।
ହଁ।
ତାହେଲେ କହିଲା ବ୍ୟାଙ୍କ ତୁ ଯାଇନୁ, ATM ରୁମକୁ ଆସିଛୁ କାହିଁକି? ତେଣୁ ବ୍ୟାଙ୍କ ହଉଛି କର୍ମ, ଆଉ ଭାଗ୍ୟ ହଉଛି ATM room.
ପଇସା କୋଉଠୁ ଆସିବ? ହଁ। ଆଜ୍ଞା।
ତେଣୁ ବ୍ୟାଙ୍କରେ ଥୋଇଲେ ATM ରୁମରେ କାର୍ଡ ପୁସ୍ କଲେ ଟଙ୍କା ବାହାରିବ।
ହଁ। ଆସିବ।
ବ୍ୟାଙ୍କ ଦୁଆର ମାଡ଼ି ନଥିବ, ଖାଲି ATM ରୁ ସମସ୍ତେ ତ ସେମିତି ହେଲେ କାଢି ପକାନ୍ତେ।
ଆଉ ହଁ।
ତାହେଲେ ଏଠି କର୍ମ ଅଛି, ବ୍ୟାଙ୍କରେ ଟଙ୍କା ଥୋଇଲେ।
ଆଜ୍ଞା।
ଏଠି ଭାଗ୍ୟ ATM room, ATM ରୁମରେ କାର୍ଡ ପୁସ୍ କଲେ।
ହଁ। ଆଜ୍ଞା। ଆଜ୍ଞା।
କିନ୍ତୁ ଯଦି ନେଟ କାମ କଲାନି, କାର୍ଡ ସେମିତି ଲାଗିଥିବ, ସିଏ ମୋଟେ କିଛି ହବନି, ଘିରି ଘିରି ବୁଲୁଥିବ, ଟଙ୍କା ବାହାରିବନି କି କାର୍ଡ ବାହାରିବନି, ସେମିତି ଠିଆ ହେଇଥିବ, କିଛି ହବନି।
ଆଜ୍ଞା। ହଁ। ହେଇଛି ରେ ପୁଅ ଧରେ। ହଁ ହଁ ହଁ।
ତାହେଲେ କର୍ମ ତ ଠିକ ହେଲା।
ହଁ।
ବିଶେଷ ଘୋଷଣା, ଗାୟକ ମହାଶୟଙ୍କ ପାଲାରେ ମୁଗ୍ଧ।
କଣ ଘୋଷିଲ?